କଟକ ଜିଲ୍ଲା ଆଠଗଡ଼ ପ୍ରଗଣାର କନ୍ଦରପୁର ଗ୍ରାମ ନିକଟସ୍ଥ ମହାନଦୀ ଗର୍ଭରେ ଥିବା ଅମଙ୍ଗେଇକୁଦ ପଶ୍ଚିମେଶ୍ୱର ମନ୍ଦିର ହେଉଛି ଅନ୍ୟତମ। କନ୍ଦରପୁର ଗ୍ରାମଠାରୁ ନୌକାରେ 1 କିଲୋମିଟର ଯିବା ପରେ ପଡ଼ିବ ଅମଙ୍ଗେଇକୁଦ। ଆଉ ସେହି ଟାପୁରେ ରହିଛି ଶତାବ୍ଦୀ ପ୍ରାଚୀନ ପଶ୍ଚିମେଶ୍ୱର ଶିବ ମନ୍ଦିର। ମନ୍ଦିରର ଗଠନ ଶୈଳୀ ଓ କଳାକୃତି ଆଦିକୁ ଦେଖିଲେ ଏହା ସପ୍ତମ ବା ଅଷ୍ଟମ ଶତାବ୍ଦୀର ନିର୍ମାଣ ରହିଛି, ଯାହାକି ଭୌମକର ଶାସକଙ୍କ ଶାସନ ସମୟରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଇଥାଏ। ସ୍ୱଳ୍ପ ଉଚ୍ଚର ଏହି ପଶ୍ଚିମେଶ୍ୱର ମନ୍ଦିର କଳା ପାହାଡ଼ ଦ୍ୱାରା ଖଣ୍ଡିତ ହୋଇଥିଲା, ମାତ୍ର ପରବର୍ତ୍ତୀ ସମୟରେ ପୁନଃ ନିର୍ମାଣ କରାଯାଇଛି। ଗର୍ଭଗୃହର ମଧ୍ୟଭାଗରେ ବୃତ୍ତାକାର ଯୋନି ପୀଠରେ ଶିବଲିଙ୍ଗ ରହିଛନ୍ତି। ପଶ୍ଚିମେଶ୍ୱର ମନ୍ଦିର ବାମ ପାର୍ଶ୍ୱରେ ଏକ ଛୋଟିଆ ମନ୍ଦିରରେ ଅମଙ୍ଗେଇ ଠାକୁରାଣୀଙ୍କର ପ୍ରତିମା ରହିଛି। ପୂଜକଙ୍କ କହିବା ଅନୁଯାୟୀ ଅମଙ୍ଗେଇ ଠାକୁରାଣୀଙ୍କର ପ୍ରାଚୀନ ମୂର୍ତ୍ତିଟି କିନ୍ତୁ ନଦୀ ଗର୍ଭରେ ଏକ ପଥର ଚଟାଣରେ ବୁଡ଼ି ରହିଛି। ବହୁ ବର୍ଷ ପୂର୍ବେ ଏଠାରେ ଜଳାଧାର ନଥିଲା ଓ ପୂଜକ ପାହାଡ଼ ତଳକୁ ଯାଇ ଠାକୁରାଣୀଙ୍କୁ ପୂଜା କରୁଥିଲେ। ଠାକୁରାଣୀଙ୍କ ମସ୍ତକ ଉପରେ ଏକଦା ଏକ ସୁବର୍ଣ୍ଣ ଘାଣ୍ଟ ଥିଲା ବୋଲି ତାଙ୍କ ପୂର୍ବପୁରୁଷଙ୍କଠାରୁ ଶୁଣିଥିବା ପୂଜକ କହିଥାନ୍ତି। Bureau report, RNA news.